ଏ ଚମ ଚମ ଚନ୍ଦ୍ରହାସ ଚକିତ ଶୁଭ୍ର କେଶ, ଚମ ଚମ ଜଗତ ମାତା ଜଗିନୀ ଜଗରୂପା। ରମ ରମ ରକ୍ତବର୍ଣ୍ଣ ରୁଧିର ମଣିମୟಂ ପାତୁ ମାଗେ ଦେବୀ ଦୁର୍ଗେ ନମସ୍ତେ। ନମ ନମ ଗୌରୀ ନନ୍ଦନ ହେ ପାଦେ ପଦେ ଶରଣ। କପାଳରେ ଚନ୍ଦନ। ଆରେ ସଭା ପାଏ ଅଙ୍କୁଶ ହେ ଗଳେ ହାର କୁସୁମ। ଗତି ନାଶିନୀ ବଧୁଚିଲା ତୁହି ହେ ଦୁର୍ଗା ଦେବୀ।
ତୋର ନାମ ଧରି ତୁଣ୍ଡରେ ମା ମୂର୍ଖ ହୁଅଇ। ସିଂହ ବାହିନୀ ଜନନୀ ଲୋ ତୁହି ବୀଣା ଦାୟିନୀ। ବିଷ୍ଣୁଙ୍କ ରାଣୀ। ମରାଳ ପୃଷ୍ଠରେ ବିଜୟ ମା କୃଷ୍ଣ ଦେବୀ କାଶୀ। ଗତି ନାସିନୀ ବନ୍ଧୁ ଚିଲା କଣ୍ଠେ ବସି ମୋହର। କହ ଚାହିଁ ଗିର। ଆସିଲା ପଦମାନ କୁଲ କହିଦେବୁ ସତ। ଆଜି କି ସୌଭାଗ୍ୟ ମୋହର ହେ ଦେଖି ଶୋଭା ପବିତ୍ର। ଦେଖ ହେଲା ପବିତ୍ର। ସାଙ୍ଗ ପଥରେ ବନିବୁ ହେ ନାବ କେଳି ଚରିତ୍ର। ମା ଭଉଣୀ କି ବିନଇଲ ଉତ୍ସାହିତ ହୋଇଣ। ହୁଳାହୁଳି ଦେଇଣ। ଏ କର୍ଣ୍ଣ ପବିତ୍ର କରନ୍ତୁ ହେ ବୋଲେ ଗଣେଶ ହୀନ। ଆଉ ଶୁଣ ଶୁଣ ସର୍ବ ସୁଜନ ହେ ନାବ କେଳି ଆଖ୍ୟାନ। ବସି ହେ ସୁଜନ। ଦ୍ୱାପର ଯୁଗରେ ଚରିତ୍ର ଗୋ ରାଧା କୃଷ୍ଣ ମିଳନ। ରସା ଖେଳି ରସା ରଚିଲେ ଗୋ ଭୂତ କେଳି ରଚିଲେ। ଚନ୍ଦ୍ରସେନା ରଚିଲେ। ସେ ଚୋରି କଲେ ଶ୍ରୀ ରାଧା ଗୋ ଲଚି କଦମ୍ବ ମୂଳ। ଚୋରା ମୂରତି ଧରିଲ ଗୋ ହୋଇ କାଚ ସକାଳି। ପ୍ରଭୁ ଶ୍ରୀ ବନମାଳୀ। ମାୟାଧର ମାୟା କରିଲେ ଗୋ କଲେ ଶ୍ରୀ ନାବ କେଳି। ବାବୁ ଭାଇନାକୁ ବିନୟ ଗୋ ଉତ୍ସାହିତ ହୋଇଣ। ହରି ବୋଲ ଦେଇଣ।
ଲେଖନ ପବିତ୍ର କରନ୍ତୁ ହେ ବୋଲେ ଗଣେଶ ହୀନ। ଆଲୋ ଏ ବଉଳ, ଆଲୋ ଆଜି କଣ ତୋର କିଛି ମନେ ନାହିଁ କି?
ଅଲ ରାଇ। ହଲା।
ଆଲୋ ବଉଳ, ଆଜି ପରା ଗୁରୁବାର ହାଟ ସହଜ କରେ। ଆଲୋ ଆମର ମଥୁରା ହାଟକୁ ଯିବା ପାଇଁ ଅଛି।
ସତକ ରାଇ।
ଆଲୋ ବଉଳ, ଏତିକି କଣ ତୋର କିଛି ମନେ ନାହିଁ କି?
ସତକ ରାଇ।
ଆଲୋ ବଉଳ, ଆଲୋ ନା ବେଳ ତ ଉଚ୍ଚର ହେଇଯାଉଛି।
ହଲା।
ଆଲୋ ସହଳ ସହଳ ପୁରା ମଥୁରା ହାଟକୁ ଚାଲି ଯିବାକୁ ପଡିବ।
ଚାଲକ ରାଇ।
ଆଲୋ ବଉଳ, ଆଲୋ ଚାଲ ଯିବା, ଟିକେ ଗାଧା ପାଧା କରିବା, ଶିବ ଦର୍ଶନ କରିବା, ଫୁଲ ତୋଳିବା, ତାପରେ ସିନା ଯାଇ ମଥୁରା ହାଟକୁ ଯିବା, ନହେଲେ କେମିତି ଯିବା?
ହଲା।
ଚାଲ ଟିକେ ଆଗ ଚାଲ ଶିବ ଦର୍ଶନ କରିବା, ତାପରେ ଯାଇ ମଥୁରା ହାଟକୁ ଯିବା। ପ୍ରଭାତ ଉଠିଣ ଗୋପିଏ ଜଳେ କରିଲେ ସ୍ନାନ, ଫୁଲ ତୋଳି କରି ଗୋପିଏ କଲେ ଶିବ ଦର୍ଶନ। ଶିବ ଦର୍ଶନ ସାରି ଗୋପିଏ ଫେରି ନିଜ ଭୁବନ। ସବୁ ଶାକରେ ଭରିଲେ ଯିବେ ମଧୁ ଭୁବନ। ଆଲୋ ଏ ବଉଳ, ଆଲୋ ଶୁଣ, କିଲୋ ଶିବ ଦର୍ଶନ ସିନା କରିଦେଲେ ଟିକେ ବେଶଭୂଷାକ ତ ହେବା। କିଲୋ ବେଶଭୂଷାକ ହେଲେ ସିନା ଯାଇ ଦଧି ମନ୍ଥନ କରିବା।
ସତକ ରାଇ।
ହେଲେ କେମିତି ନହେଲେ ମନ୍ଥନ କରିବା? ଆଗ ଚାଲ ଟିକେ ଦଧି ମନ୍ଥନ କରିଦଉ, ତାପରେ ବେଶଭୂଷାକ ହବା, ତାପରେ ଯାଇ ମଥୁରା ହାଟକୁ ଚାଲିଯିବା। ଆଗ ଚାଲ ଟିକେ ଦଧି ମନ୍ଥନ ହେଇଯାଉ, ତାପରେ ଦେଖିବା। ଦିଅ ସଜନିଆ ତନ ପଟ ବଉଳ ପଟ ରଗୁଣା, ଯେ ଖାଇବ ଦହି ତାର, ଯେ ଖାଇବ ଦହି ତାର ପେଟ ହେ ମରିଚ ପିଆଜ ହେଙ୍ଗୁ ଜୁଆଣି ବଉଳ ଜୁଆଣି ଲବଙ୍ଗ, ହଲାଇ ଚଢ଼ାଲ ଚିନି, ହଲାଇ ଚଢ଼ାଲ ଚିନି ଦିଅତା। ସକା ବସମତି ରାଗୁଣ୍ଡ ମଥିକି ବଉଳ ମଥିକି ମିଶାଇ, ସଜାଡ଼କ ଯତ୍ନ କରି, ସଜାଡ଼କ ଯତ୍ନ କରି ଭଣ୍ଡାରେ ପୁରାଇ। ଏହିପରି ଗଇ ପରାଗ ରସ ସୁଜନକ ରସ ମଥିଲେ, ଏକଥା ତଳରେ ରହି, ଏକଥା ତଳରେ ରହି ବାସୁକି ଜାଣିଲେ। ଆଲୋ ବଉଳ, ଆଲୋ ଆମର ଦଧି ମନ୍ଥକ ଯଦି କରିବା ଏମିତି ରାତି ପାହିଯିବ।
ଅଲ ରାଇ।
ଆଲୋ ଏତିକିରେ ସହଜ ସହିତ ଆମର ଦଧି ମନ୍ଥନ ଥାଉ।
ସତକ ରାଇ।
ଆଲୋ ସହଳ ସହଳ ପରା ମଥୁରା ହାଟକୁ ଚାଲିଯିବାର ଅଛି ଆମର।
ଚାଲକ ରାଇ।
ଆଲୋ ବଉଳ, ସହଳ ସହଳ ସମସ୍ତେ ପରା ଦଧି ମନ୍ଥନ କରିସାରିଲେଣି ଯେତେବେଳେ, ଆଦମ ସହଳ ସହଳ ପରା ମଥୁରା ହାଟକୁ ଯିବାକୁ ପଡିବ।
ଆଉ ଧରଲ ଧରଲ ଧର ଦହି ହାଣ୍ଡି କେ ଧର, ଆଉ ସଳେ ସଳେ ଯିବା ସର୍ବେ ମଥୁରା ପୁରା। ରାଜା ଯିବା ଆମେ ମଥୁରା ପୁର, ଯିବା ଆମେ ମଥୁରା ପୁର।
2 ମିନିଟ ସରିଲା। ଯଥାଶୀଘ୍ର ଦଧି ମନ୍ଥନ ସାରିଲ, ଘାଟକୁ ପହଞ୍ଚ, ତରେଇକି ଆମନ୍ତ୍ରଣ କରିବ ଶୀଘ୍ର।
ଯବନ ଭାରି ଉପସାର ଭାରି ଚାଲିଆ ସତୀ କଥା ତିନି ଥିଲି, ଆଗରେ ଲଳିତା ପଛରେ ସଖା, ମଝିରେ ଚାଲନ୍ତି ରାଇ ରାଧିକା। ଆଉ ଯମୁନା କୂଳେ ଆଉ ଦେଖଲ ଯମୁନା ବଢୁଛି, ଆଉ ଦେଖଲ ଯମୁନା ପାଖର ବଢୁଛି। ନଦୀ ଦେଖି ଲାଗେ ବିତି ସଦା ତେଲ ସଦା ତେଲ। ହେ ବାଟି ସଦା ତେଲ ସଦା ତେଲ। ଆରେ ସାଇ।
ହଗରାଇ।
ତମେ ଏମିତି ଯମୁନା ବଢି କେବେ ଦେଖିଛ?
ନାଇଁ ଗୋ ସଖୀ, ଏମିତି ଯମୁନା ନଈ ମୁଁ କେବେ ଦେଖି ନାହିଁ ଲୋ ବଉଳ।
ନଦୀ ବଢୁଛି ମାନେ ଘାଟିଆର ପୁଅ ନିଶ୍ଚୟ ଥିବ ଲୋ।
ହଲୋ ବଉଳ।
ଯାଅ, ସର୍ବେ ଜଣେ ଜଣେ କରି ଡାକିବା।
ହଲୋ ବଉଳ।
ଭାଇ କିରେ ଘାଟିଆର ପୁଅ?
ଭାଇ କିରେ କେଉଟ ମିନ ମରା ଝରା?
ବାପ ଭାଇ ମାନେ ଡାକ ଦେଉଛୁ।
ହାଟକୁ ଦଧିବି କି ନେବୁ?
ଡଙ୍ଗାକୁ ଏକୁଳ ଶୀଘ୍ର ଶୀଘ୍ର ବାହି ଆଣ। ହୋଇ କିରେ କେଉଟ?
ଗୋଟେ ଯୁବକ ମାନଙ୍କୁ ଖୁସି କଲା ଭଳିଆ ତରେଇକୁ ଆମନ୍ତ୍ରଣ କର ଆମର ଗୋଟେ ଆଲବମ ସ୍ୱରରେ। ଚଲୋ, ଆଲବମ ସ୍ୱରରେ।
ଏ ପହେଲା ପହେଲା ଘାଟ କୁଲେ ଡାକୁ ଏ ଗପର ଛଏଲା।
ହଉଲେ ହଉଲେ।
ଧୀରେ ଧୀରେ ତୁମ କାଜେ ଆନ।
ଆଣିବୁ ବହି। ଶୀଘ୍ର ଶୀଘ୍ର ନାବ ଆଣ ତୋର ଆଣ ତୋର। ହେ ଆଗୋ କର୍ଣ୍ଣଧାର। ଆଣ ଆଣରେ ନାବିକ ନାବ ଆଣ ଏଣେ ଆଣ।